ରେଞ୍ଜରଙ୍କ ରୋମାନ୍ସ ଅଫିସ ଭିତରେ। ମୟୂରଭଞ୍ଜ କୁଲଡିହା ରେଞ୍ଜ ଅଫିସରଙ୍କ ରୋମାନ୍ସ ନେଇ ଚର୍ଚ୍ଚା। ଆଉ ଏକ ଚର୍ଚ୍ଚା ତାଙ୍କ ଭାଇରାଲ ଭିଡିଓକୁ ନେଇ। ଏହି ଭିଡିଓରେ କୁଲଡିହା ରେଞ୍ଜ ଅଫିସର ନିଜ ଅଫିସର ଜଣେ ଫରେଷ୍ଟ ଗାର୍ଡଙ୍କ ସହ ରୋମାନ୍ସ କରୁଥିବା ଦେଖିବାକୁ ମିଳିଛି। ସେ ଭାଇରାଲ ଭିଡିଓର ସାମାନ୍ୟ କିଛି ଅଂଶ ଆମେ ଟିଭି ପରଦାକୁ ଆଣିଛୁ, କାରଣ ଭାଇରାଲ ଭିଡିଓରେ ଯାହା ସବୁ ଘଟିଛି ତାହାକୁ ଏକ ଉତ୍ତରଦାୟିତ୍ୱ ଗଣମାଧ୍ୟମ ଦେଖାଇ ପାରିବେ ନାହିଁ। ତେଣୁ ଆମେ ଯେତିକି ଦେଖାଉଛୁ, ତାପରେ କ'ଣ ସବୁ ଘଟୁଥିବ ଦର୍ଶକ ନିଶ୍ଚୟ ଅନୁମାନ କରିପାରୁଥିବେ। ଭିଡିଓ ଭାଇରାଲ ପରେ ସମ୍ପୃକ୍ତ ଅଧିକାରୀଙ୍କ ସହ ଆମ ପ୍ରତିନିଧି କଥା ମଧ୍ୟ ହୋଇଥିଲେ, ଯାହାକୁ ସେ ସମ୍ପୂର୍ଣ୍ଣ ଏଡ଼ାଇ ଦେଇଛନ୍ତି। କିନ୍ତୁ ପ୍ରତିନିଧିଙ୍କୁ କହିଛନ୍ତି, ମୁଁ ଆପଣଙ୍କୁ ଦେଖା କରିବାକୁ ଚାହୁଁଛି। ଯଦି ଭିଡିଓରେ ସେ ନିଜେ ଚରିତ୍ର ନୁହନ୍ତି, ତେବେ ଆମ ପ୍ରତିନିଧିଙ୍କ ସହ କାହିଁକି ଦେଖା ହେବାକୁ ଚାହୁଁଛନ୍ତି? ଆଉ କ'ଣ ଏହାର ମତଲବ? ଏ ସମ୍ପର୍କରେ ଅଧିକ ସୂଚନା ଏବଂ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ସର୍ବେଶ୍ୱର ନାଥ ରହିଛନ୍ତି। ସର୍ବେଶ୍ୱର, ଯେତେବେଳେ ଏ ଭିଡ଼ିଓ ବର୍ତ୍ତମାନ ସାମ୍ନାକୁ ଆସିଛି, ଏହାପରେ ସମ୍ପୃକ୍ତ ଅଧିକାରୀ ଆପଣଙ୍କ ସହିତ କଥା ହେବା ପାଇଁ ମଧ୍ୟ କହିଛନ୍ତି ଏବଂ ଆପଣଙ୍କ ସହିତ ମଧ୍ୟ ସେ କଥା ହୋଇଛନ୍ତି। କ'ଣ ସବୁ ସେ କଥା ହୋଇଛନ୍ତି, ଯାହାକୁ ସେ କଥାକୁ ମଧ୍ୟ ସେ ଏଡ଼େଇ ଦେଇଛନ୍ତି?
ଦେଖନ୍ତୁ, ସେ ତାଙ୍କ କଥାରେ ଯେମିତି କଥା ହେଲେ, ସେ ଅଡିଓ ବି ମୁଁ ଆପଣଙ୍କୁ ପଠେଇଛି, ସେ ପରୋକ୍ଷରେ ସ୍ୱୀକାର ମଧ୍ୟ କରିଯାଉଛନ୍ତି ଯେ ନା, ମୋର ସେମିତି ତ ହେଇନଥିବ, ମୁଁ ତାକୁ ଟିକେ ଦେଖିବା ପାଇଁ ଚାହୁଁଛି, ଆପଣ କୋଉଠି ଅଛନ୍ତି? ମୁଁ ଅଫିସରେ ଅଛି। ଅଫିସରେ ଅଛି ନା, ଅଫିସ କୋଉ ଜାଗାରେ, ଏମିତି କହିଲେ। ତାପରେ ମୁଁ ପଚାରିଲି, ଆପଣ ସାର୍ ଏବେ କୋଉଠି ଅଛନ୍ତି? ସେ କହିଲେ, ମୁଁ ବାରିପଦାରେ ଜଏନ୍ କରିସାରିଛି। ଆକ୍ଚୁଆଲି ସେ ରେଞ୍ଜ ଅଫିସର କୁଲଡିହା, କିନ୍ତୁ ତାଙ୍କର ପ୍ରମୋସନ ହେଇଯାଇଛି ଏସିଏଫ ବାରିପଦା, କିନ୍ତୁ ବାରିପଦାରେ ସେ ଜଏନ୍ କରିନାହାନ୍ତି। ମୁଁ ଆମର ଯେ ବାରିପଦା ପ୍ରତିନିଧିଙ୍କ ସହିତ ଯୋଗାଯୋଗ କଲେ, ସେ ଯାଇକି ଡିଏଫଓ ସହିତ କଥା ହେଲେ, ସେ କହିଲେ ଜଏନ୍ କରିନାହାନ୍ତି, କିନ୍ତୁ ତାଙ୍କର ସେଠିକି ବଦଳି ହେଇଛି, କିନ୍ତୁ ସେ ଜଏନ୍ କରିନାହାନ୍ତି। ଗତକାଲି ମଧ୍ୟ ତାଙ୍କୁ କୁଲଡିହାରେ ଯାହା ଫେରୱେଲ ଦିଆଗଲା। ଗୋଟେ କଥା ପ୍ରିୟଙ୍କା, ଯଦି ତାଙ୍କର ମାନେ ସେ ଯୋଉ ଲେଡି ଫରେଷ୍ଟ ଗାର୍ଡ ସହିତ ତାଙ୍କର ଅଛି ସମ୍ପର୍କ ବା ତାଙ୍କର କୌଣସି ପ୍ରତିବାଦ ନାହିଁ, ତାଙ୍କ ସହମତିରେ ହେଇଛି, କିନ୍ତୁ ଅଫିସ ଭିତରେ ଏଭଳି କାର୍ଯ୍ୟ କରିବାଟା କେତେ ଦୂର ଗ୍ରହଣୀୟ? ମାନେ ପୁଣି ସେ ମୁଣ୍ଡ କୁଣ୍ଡେଇ ଦଉଛନ୍ତି, ତାଙ୍କୁ ହଗ୍ କରୁଛନ୍ତି ଅଫିସ ଭିତରେ, ମାନେ ବାରମ୍ବାର, ଗୋଟେ ଦିନ ନୁହେଁ, ମାନେ ବହୁତ ଦିନର ଭିଜୁଆଲ ତାକୁ ମାନେ ରଖାଯାଇଛି। ଗୋଟେ ଦିନ ବି ଏମିତି କରିନାହାନ୍ତି, ଏଟା ରେଗୁଲାର ଏମିତି ଅଫିସ ଭିତରେ ଯାହା କରନ୍ତି। ଆମର ମାନେ କ୍ଲିପ୍ସ ଗୁଡା, ଭିନ୍ନ ଭିନ୍ନ କ୍ଲିପ୍ସ ସବୁ ଆମର ଯାହା ହସ୍ତଗତ ହେଇଛି, ସେଟା ମତେ ମୋବାଇଲ ଟୁ ମୋବାଇଲ ବର୍ତ୍ତମାନ ଘୁରି ବୁଲୁଛି ପ୍ରିୟଙ୍କା।
ନିହାତି ଭାବେ ସର୍ବେଶ୍ୱର, କାରଣ ଜଣେ ଅଫିସରେ ଏଭଳି କାମ କରିବା ଏବଂ ଯେଉଁ ଭିଡ଼ିଓ ବର୍ତ୍ତମାନ ସାମ୍ନାକୁ ଆସିଛି, ଏହାକୁ ମଧ୍ୟ ଯିଏ ଦେଖିବ, ବର୍ତ୍ତମାନ ସାଧାରଣ ଲୋକଙ୍କର ଏହି ପ୍ରଶ୍ନ ମଧ୍ୟ ମନକୁ ଆସିବ ଯେ ଜଣେ ରେଞ୍ଜର ହୋଇ ଏଭଳି କାରନାମା କରିବା କେତେ ଦୂର। ଲୋକମାନଙ୍କର ଯେଉଁ ପ୍ରଶ୍ନ ସାମ୍ନାକୁ ଆସୁଛି, ଏହାକୁ ନେଇ ବର୍ତ୍ତମାନ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ? କାରଣ ଆପଣ ମଧ୍ୟ ଯାହା କହୁଛନ୍ତି ଯେ ଏଇ ଭିଡ଼ିଓର ଯାହା ଆମେ ଅଳ୍ପ ଅଂଶ ଦେଖାଉଛୁ, କିନ୍ତୁ ତାପରେ କ'ଣ ସବୁ ଘଟିଥିବ ତାହା ତ ଆମେ ଗୋଟେ ଉତ୍ତରଦାୟିତ୍ୱ ଗଣମାଧ୍ୟମ ହିସାବରେ ତାହା କହିପାରିବୁ ନାହିଁ। କିନ୍ତୁ ଏଭଳି ଜଣେ ରେଞ୍ଜର ହୋଇ ଏଭଳି କାମ କରିବା, କ'ଣ କହୁଛନ୍ତି?
ହ୍ୟାଲୋ ପ୍ରିୟଙ୍କା।
ସର୍ବେଶ୍ୱର, ଆପଣ ଶୁଣିପାରୁଛନ୍ତି କି?
ହଁ, ପ୍ରିୟଙ୍କା, ଦେଖନ୍ତୁ, ଯେତେବେଳେ ସେ ମହିଳା ହୋମଗାର୍ଡ ମାନେ ଅଫିସରେ ବସିଛନ୍ତି, ତାଙ୍କୁ ଆସିକି ସିଟରୁ ଟାଣି ନଉଛନ୍ତି, ମାନେ ଟିକେ ଲାଗୁଛି ସେତେ ଯେମିତି ସେ ଟିକେ ଲାଜ କରୁଛନ୍ତି ବା ତାଙ୍କର ଟିକେ ଅନିଚ୍ଛା ଅଛି, ଯାହା ଭିଜୁଆଲ ଯାହା ଆମେ ଗେସ୍ କରୁଛୁ। ତାପରେ ସେ ତାକୁ ମାନେ ତା କୋଳରେ ଆସିକି ମୁଣ୍ଡ ରଖି ଦଉଛନ୍ତି, ସେ ତାକୁ କୁଣ୍ଡେଇ ଦେବାକୁ କହୁଛନ୍ତି, ମାନେ ପାନିଆରେ ମୁଣ୍ଡ କୁଣ୍ଡେଇ ଦଉଛନ୍ତି। ଏମିତି ଅଫିସ ଭିତରେ ଏଭଳିଆ ଦୃଶ୍ୟ ପୁଣି ବାରମ୍ବାର କରାଯାଇଛି, ଗୋଟେ ନିହାତି ଗୋଟେ ନିନ୍ଦନୀୟ ଘଟଣା। ଏଇ ଦୃଶ୍ୟ ବି ଯିଏ ଦେଖୁଛି, ପୁଣି ଏତେ ବଡ ଅଧିକାରୀ, ଜଙ୍ଗଲ ବିଭାଗର ଏତେ ବଡ ଅଧିକାରୀ ଜଣେ ପୁଣି ଅଧୀନସ୍ଥ କର୍ମଚାରୀଙ୍କ ସହିତ, ଯେହେତୁ ସେ ତାଙ୍କର ଉପରିସ୍ଥ ଅଧିକାରୀ, ଅଧୀନସ୍ଥ କର୍ମଚାରୀଙ୍କର ଇଚ୍ଛା ଅଛି କି ଅନିଚ୍ଛା ସତ୍ତ୍ୱେ, ସେଟା ତ ଆମେ କହିପାରିବା ନାହିଁ, ସେ କର୍ମଚାରୀ ଜଣକ କହିପାରିବେ ପ୍ରକୃତରେ ତାଙ୍କ ଇଚ୍ଛା ବିରୁଦ୍ଧରେ କି ତାଙ୍କ ସହମତିରେ କରିଛନ୍ତି ଏମିତି ଅଫିସ ଭିତରେ। ଆଉ ଯେହେତୁ ତାଙ୍କ ସିସିଆର ତାଙ୍କ ହାତରେ ଅଛି, ସେ ବୋଧହୁଏ ସେଥିପାଇଁ କିଛି ପ୍ରତିବାଦ କରିପାରିନଥିବେ। ମାନେ ଦେଖନ୍ତୁ, ଯାହାର ଏମିତି ଲକ୍ଷଣ ବା ଚରିତ୍ର ଏମିତି ଉପରସ୍ଥ ଅଧିକାରୀଙ୍କର, କେବଳ ଏଇ ଜଣେ କର୍ମଚାରୀଙ୍କ ସହିତ କରୁନଥିବ, ଅନ୍ୟମାନଙ୍କ ସହିତ ମଧ୍ୟ କରୁଥିବ। କିନ୍ତୁ ଆମ ପାଖରେ ଯୋଉ ଭିଜୁଆଲ ଗୁଡାକ ସବୁ ପହଞ୍ଚିଛି ବା ଭାଇରାଲ ହେଉଛି, ସେଇ ଜଣିଏ କର୍ମଚାରୀଙ୍କ ସହିତ ସେ ବାରମ୍ବାର ସେମିତି ମାନେ କଳା କାରନାମା କରିଛନ୍ତି, ଯାହା ମାନେ ବର୍ତ୍ତମାନ ଭାଇରାଲ ଭିଡିଓ ଯେତିକି ସବୁ ଆମ ପାଖରେ ହସ୍ତଗତ ହେଇଛି ପ୍ରିୟଙ୍କା।
ସର୍ବେଶ୍ୱର, ଏ ଭିଡିଓ ବର୍ତ୍ତମାନ ସାମ୍ନାକୁ ଯେତେବେଳେ ଆସିଲାଣି, କିଛି ପ୍ରତିକ୍ରିୟା ସାମ୍ନାକୁ ଆସୁଛି କି ଭିଡିଓକୁ ନେଇ?
ନା, ଦେଖନ୍ତୁ, ଯିଏ ବି ଦେଖୁଛନ୍ତି ଭିଡିଓକୁ ନେଇ ଦେଖୁଛନ୍ତି, ପୁଣି ଏତେ ବଡ ଅଫିସର, ପୁଣି ତାଙ୍କ ପ୍ରମୋସନ ହେଇଛି, କୋଲଡିହାରୁ ସେ ଯାଉଛନ୍ତି ବାରିପଦା ଯାଇକି, ମାନେ ତାଙ୍କର ବଦଳି ହେଇଛି, ଯାଇ ଜଏନ କରିନାହାନ୍ତି, କିନ୍ତୁ ସେ ନିଜେ କହୁଛନ୍ତି ମୁଁ ଜଏନ କରିଯାଇଛି, ମୁଁ ବର୍ତ୍ତମାନ ବାରିପଦାରେ ଅଛି ବୋଲି, କିନ୍ତୁ ପ୍ରକୃତରେ ବାରିପଦାରେ ସେ ଜଏନ କରିନାହାନ୍ତି। ତାପରେ ତାଙ୍କ ଅଡିଓ ଭଏସ ଯଦି ପ୍ରିୟଙ୍କା ନିଜେ ଶୁଣିବେ, ଆପଣ ଜାଣିପାରିବେ ସେ ଏଟା ଘଟଣାଟାକୁ ସେ ସ୍ୱୀକାର କରୁଛନ୍ତି କି ଅସ୍ୱୀକାର କରୁଛନ୍ତି। ଯାହା ମୋ ସହିତ ଯେତେବେଳେ ଟେଲିଫୋନରେ ସେ କଥା ହେଲେ, ଏ ଘଟଣାକୁ ସେ ଏଡାଉଛନ୍ତି କି।
ସ୍ୱୀକାର କରୁଛନ୍ତି। ମୁଁ ତାଙ୍କୁ କହିଲି, ଆରେ ଏଇଟା ଗୋଟେ ଫଟୋ ନୁହେଁ, 5 ମିନିଟର ଭିଜୁଆଲ ଆମ ପାଖରେ ଅଛି। ଭିଜୁଆଲଟା କେବେ ଏଡିଟ୍ କରିହବନି ସାର୍। ଭିଜୁଆଲକୁ କାହା ଭିଜୁଆଲକୁ ଆଉ କାହା ସହିତ ମିଶେଇ ହବ ନାହିଁ। ସେଇଠୁ ସେ ମାନିଗଲେ, ମାନେ ଯଦିଓ ସ୍ୱୀକାର କଲେ ନାଇଁ, କଲେ ମୁଁ ଆପଣଙ୍କୁ ଦେଖା କରିବି, ମୁଁ ଆପଣଙ୍କ ସହିତ କଥା ହେବି, ଆପଣଙ୍କ ଅଫିସର ଲୋକେସନଟା କୋଉଠି କୁହନ୍ତୁ, ଏମିତି ମତେ ସେ କହିଲେ। ତେଣୁ ପରୋକ୍ଷରେ ସେ ମଧ୍ୟ ଏଟାକୁ ଅସ୍ୱୀକାର କରୁନାହାନ୍ତି ଏ ଭିଜୁଆଲକୁ। ସେ କହୁଛନ୍ତି ମାନେ ଏଟା ମାନେ ଯୋଉ ଷ୍ଟାଫଙ୍କ ସହିତ ହେଇଛି, ସେ ଷ୍ଟାଫ 1.5 ବର୍ଷ 2 ବର୍ଷ ହେଲା ସେ ଟ୍ରାନ୍ସଫର ହେଇଯାଇଛି ବୋଲି କହୁଛନ୍ତି। ତାମାନେ ସିଏ ପରୋକ୍ଷରେ କହୁଛନ୍ତି ଏ ଭିଜୁଆଲଟା ପୁରୁଣା ଭିଜୁଆଲ ବୋଲି। ପ୍ରିୟଙ୍କା।
ବହୁତ ବହୁତ ଧନ୍ୟବାଦ ସର୍ବେଶ୍ୱର, ଆପଣଙ୍କର ସମସ୍ତ ସୂଚନା ପାଇଁ।